ଭକ୍ତ ପ୍ରହ୍ଲାଦ। ଏଇ ଭକ୍ତ ପ୍ରହ୍ଲାଦଙ୍କ କଥାଟି କହିବା ପୂର୍ବରୁ ପ୍ରଥମେ ଇଏ ସେବକ ବଳିଆ କହିବାକୁ ଚାହୁଁଛି ଯେ ଆମେ ସମସ୍ତେ ପ୍ରହ୍ଲାଦ ହବା। ପରମ ଶକ୍ତି ପ୍ରତି ବା ପରମ ଆତ୍ମାଙ୍କ ପ୍ରତି ଆମର ଯେତେବେଳେ ଆହ୍ଲାଦ ବା ଆକର୍ଷଣ ସୃଷ୍ଟି ହେବ, ଆମେ ସମସ୍ତେ ପ୍ରହ୍ଲାଦ ହେଇଯିବା। ଇଏ ବିଶ୍ୱରେ ଆଜି ବି ପ୍ରହ୍ଲାଦର ଅଭାବ ନାହିଁ। ହୁଏତ ସେଦିନର ପୁରାଣ ବର୍ଣ୍ଣିତ ପ୍ରହ୍ଲାଦଙ୍କ ଭଳି ଆମେ ହେଇନପାରୁ, ଅଳ୍ପ ହଉ ବା ବହୁତ ହଉ, ପ୍ରହ୍ଲାଦର ଯେଭଳି ହରିଙ୍କ ପ୍ରତି ଆକର୍ଷଣ ଥିଲା, ସେଭଳି ଆମମାନଙ୍କର ମଧ୍ୟ ଭଗବାନଙ୍କ ପ୍ରତି ବା ଭଗବତ ପ୍ରୀତି ପ୍ରତି ଆମର ଆହ୍ଲାଦ ବା ଭଲ ପାଇବା ରହିଛି ଏବଂ ରହିବ ମଧ୍ୟ। ତେବେ ସମାଜରେ ହିରଣ୍ୟକଶ୍ୟପ ଆଜି ବି ଅଛନ୍ତି। ଏ ସେବକ ବଳିଆ ସବୁବେଳେ କହେ, ହିରଣ୍ୟ ଅର୍ଥ ବିଷୟା, ସୁନା, ରୂପା, ମୋତି, ମାଣିକ୍ୟ, ଅଳଙ୍କାର, କୋଠା, ଗାଡ଼ି, ବାଡ଼ି, ଏଇ ପ୍ରତି ଯେଉଁମାନଙ୍କର ଆସକ୍ତି ରହିଛି ସେମାନେ ହେଉଛନ୍ତି ହିରଣ୍ୟକଶ୍ୟପ। କଶ୍ୟପ ଶବ୍ଦର ଅର୍ଥ ହେଉଛି ଆଚ୍ଛାଦନ, ମୁଁ ଭଲ ଘରେ ରହିବି। ଯେମିତି ଆପଣମାନେ ଦେଖୁଛନ୍ତି ବା ଶୁଣୁଛନ୍ତି, ଜଣେ ଜଣେ ବ୍ୟକ୍ତିଙ୍କର ଯେତେ ଅର୍ଥ ସେମାନେ ଉପାର୍ଜନ କଲେ ବି ଆହୁରି ଅର୍ଥ ପ୍ରତି, ଆହୁରି ଘର କରିବା, ତିଆରି କରିବା, ବଡ଼ ବଡ଼ ସହରରେ କୋଠା ନିର୍ମାଣ କରିବା କିଛି ଆବଶ୍ୟକ ନାହିଁ। ଅନାବଶ୍ୟକ ସ୍ଥଳରେ ସେମାନେ ହିରଣ୍ୟ ଆଉ କଶ୍ୟପ ପ୍ରତି ଆକର୍ଷିତ ହେଉଛନ୍ତି। ଇଏ ସମାଜରେ ଅନେକ ହିରଣ୍ୟକଶ୍ୟପ ଅଛନ୍ତି, ଯେଉଁମାନଙ୍କର ଭକ୍ତି ନାହିଁ କିମ୍ବା ଭକ୍ତିରେ ପ୍ରୀତି ନାହିଁ। ମୁଁ କଟକରେ ଗୋଟେ ଘର କରିବି, ଦିଲ୍ଲୀରେ ଗୋଟେ କରିବି, ମୁମ୍ବାଇରେ ଗୋଟେ କରିବି, ଚେନ୍ନାଇରେ ଗୋଟେ କରିବି, ଏଇଭଳି ଲୋକ ସବୁ ଇଏ ସମାଜରେ ଆଜି ବି ଅଛନ୍ତି। ତେବେ ହିରଣ୍ୟକଶ୍ୟପ ମଧ୍ୟ, ଯେଉଁମାନେ ହିରଣ୍ୟକଶ୍ୟପ ରୂପରେ ଅଛନ୍ତି, ସେମାନେ ମଧ୍ୟ ଭଗବାନଙ୍କୁ ଡାକୁଛନ୍ତି। କିନ୍ତୁ ପ୍ରହ୍ଲାଦ ଭକ୍ତି ସ୍ୱତନ୍ତ୍ର। ପ୍ରହ୍ଲାଦକୁ ହିରଣ୍ୟକଶ୍ୟପ ସେ ନିଆଁରେ ପକେଇଦେଲା, କିନ୍ତୁ ସେ ଜଳିଲାନି, କାରଣ ସେ ଜାଣିଛି ଇଏ ଅଗ୍ନି ହେଉଛନ୍ତି ହରି, ହରିଙ୍କ ରୂପ। ଏଇ ଅଗ୍ନିଙ୍କ ଭିତରେ ହରି ଅଛନ୍ତି। ସେ ପର୍ବତକୁ ଫୋପାଡ଼ି ଦେଲା। ସିଏ ଜାଣିଛି, ପ୍ରହ୍ଲାଦ ଜାଣିଛି ଇଏ ପର୍ବତ ନୁହେଁ, ଇଏ ହେଉଛି ହରିଙ୍କର ଆଉ ଏକ ସ୍ୱରୂପ। ସମୁଦ୍ରକୁ ଫିଙ୍ଗିଦେଲା। ପ୍ରହ୍ଲାଦ ଅନୁଭବ କରିଛି ଇଏ ସମୁଦ୍ର ନୁହେଁ, ଇଏ ସମୁଦ୍ର ଭିତରେ ମୋ ହରି ଲୁଚିକିରି ରହିଛନ୍ତି। ଖଣ୍ଡାରେ ତାକୁ ହାଣିବାକୁ ଚେଷ୍ଟା କଲା। ତେଣୁ ପ୍ରହ୍ଲାଦ ତାର ଅନୁଭବ ହେଉଛି ଇଏ ଖଣ୍ଡା ନୁହେଁ, ଇଏ ଖଣ୍ଡା ଭିତରେ ମଧ୍ୟ ମୋର ହରି ଲୁଚିକିରି ରହିଛନ୍ତି। ଜଳେ ହରି ସ୍ଥଳେ ହରି, ହରି ଗଗନ ମଣ୍ଡଳେ। ତେଣୁ ସେ ଯେମିତି କାଷ୍ଠ ପାଷାଣ ତରୁ ତୃଣେ ବସନ୍ତି ଶରୀର ପ୍ରମାଣେ, କାଷ୍ଠ ପାଷାଣ ତରୁ ତୃଣେ ବସନ୍ତି ଶରୀର ପ୍ରମାଣେ। ତେଣୁ ପ୍ରହ୍ଲାଦ ଯିଏ ହବ ସେ ସେଇ ହବ ପ୍ରକୃତ ପ୍ରହ୍ଲାଦ, ଯିଏ ଜଳ, ସ୍ଥଳ, ବନ, ଗିରି, ଆକାଶ, ତୁମ୍ଭ ଲୀଳା ହରି ଲୀଳା ସବୁଠାରେ ପ୍ରକାଶ। କିନ୍ତୁ ହିରଣ୍ୟକଶ୍ୟପ କ'ଣ? ସିଏ ବହୁତ ବର୍ଷ ତପସ୍ୟା କରିଥିଲା, ବର ପାଇଥିଲା, ମୁଁ ଜଳରେ ମରିବି ନାହିଁ, ସ୍ଥଳରେ ମରିବି ନାହିଁ, ଦିନରେ ମରିବି ନାହିଁ, ରାତିରେ ମରିବି ନାହିଁ। ଗୋଟାଏ ବହୁ ବର୍ଷ ତପସ୍ୟା ପରେ ତାକୁ ସେ ବର ପାଇଥିଲା ଏଇଆ। ଆଉ ମୁଁ ଖଣ୍ଡାରେ ଅସ୍ତ୍ରରେ ମରିବି ନାହିଁ। ତେଣୁ ତା ଭିତରେ ଥିଲା ବିଭେଦତା। ବ୍ରହ୍ମା ଅଲଗା, ବିଷ୍ଣୁ ଅଲଗା, ଶିବ ଅଲଗା। ସେ ବ୍ରହ୍ମା, ବିଷ୍ଣୁ, ଶିବଙ୍କୁ ଏକ ବୋଲି ଭାବୁନଥିଲା, ଇଏ ଅଭିନ୍ନ ବୋଲି ଭାବୁନଥିଲା। ସେ ଭାବୁଥିଲା ବ୍ରହ୍ମା ଗୋଟିଏ ସ୍ୱତନ୍ତ୍ର, ବିଷ୍ଣୁ ଗୋଟିଏ ସ୍ୱତନ୍ତ୍ର, ଶିବ ଗୋଟିଏ ସ୍ୱତନ୍ତ୍ର। ଭଗବାନ ଯେତେବେଳେ ଶୁକର ଅବତାର ହେଇଥିଲେ, ସେତେବେଳେ ହିରଣ୍ୟକଶ୍ୟପୁର ଭାଇ ହିରଣ୍ୟାକ୍ଷକୁ ସେ ବଦ୍ଧ କରିଥିଲେ। ତା ମନରେ ସେଇଦିନଠାରୁ ଗୋଟେ କ୍ରୋଧ ଅଛି, ମୋ ଭାଇକି ବିଷ୍ଣୁ ମାରିଛି, ମୁଁ ବିଷ୍ଣୁକୁ ମାରିବି ବା ମୁଁ ବିଷ୍ଣୁଙ୍କ ସହିତ ଶତ୍ରୁତା ଆଚରଣ କରିବି। ଏଇ ଯେଉଁ ଭିନ୍ନ ଭାବରେ ସେ ଦେଖୁଥିଲା, ପ୍ରହ୍ଲାଦ ଆଉ ହିରଣ୍ୟକଶ୍ୟପ ଭିତରେ ଉଭୟଙ୍କ ଭିତରେ ଭକ୍ତି ଥିଲେ ବି ପ୍ରହ୍ଲାଦ ଭକ୍ତି ଏକ ସ୍ୱତନ୍ତ୍ର ଥିଲା। ସେ ସବୁ ଭିତରେ ହରିଙ୍କି ଦେଖୁଥିଲା, ହିରଣ୍ୟକଶ୍ୟପ କିନ୍ତୁ ସବୁ ଭିତରେ ହରିଙ୍କି ଦେଖିପାରୁନଥିଲା। ଯେତେବେଳେ ହିରଣ୍ୟକଶ୍ୟପ ପ୍ରହ୍ଲାଦକୁ ପଚାରିଛି, ପ୍ରହ୍ଲାଦ, ତୋ ହରି କେଉଁଠି? ପ୍ରହ୍ଲାଦ ଆଗରେ ଗୋଟିଏ ସ୍ତମ୍ଭ, ଗୋଟେ ପଥରର ସ୍ତମ୍ଭ ରହିଛି। କହିଲା, ମୋ ହରି ସବୁଠି ଅଛନ୍ତି, ଏଇ ସ୍ତମ୍ଭ ଭିତରେ ବି ମୋ ହରି ଅଛନ୍ତି। ହିରଣ୍ୟକଶ୍ୟପ କହିଲା, ଭାବିଲା ମନରେ ଯେ ଏ ହରି ହେଉଛନ୍ତି ମାୟାବୀ ବୋଲି ବି ସେ ଶୁଣିଛି, ଏ ମାୟାଧର, ଇଏ ନିଶ୍ଚିତ ମୋ ଭୟରେ ବୋଧେ ଇଏ ସ୍ତମ୍ଭ ଭିତରେ ଲୁଚିକିରି ଅଛନ୍ତି। ମାନେ ନିଜକୁ କେତେ ଅହଙ୍କାର, ଯେଉଁ ଗୀତା ଯେଉଁ କହିଛି, ଦମ୍ଭୋ ଦର୍ପ ବିମାନସ କ୍ରୋଧ ପାରୁଶ୍ଚମେବ। ତେଣୁ ତା ଭିତରେ ତ ମାନେ କ୍ରୋଧ ବା ଅହଙ୍କାର ରହିଛି। ସେ ନିଜକୁ ବହୁତ ବଡ଼ ବୋଲି ମନେ କରୁଛି, ମୁଁ ବର ପାଇଯାଇଛି ମାନେ ମୁଁ ସର୍ବେ ସର୍ବା। ତେଣୁ ସେ ଭାବୁଛି ମୋ ଭୟରେ ହରି ବୋଧେ ଇଏ ସ୍ତମ୍ଭ ଭିତରେ ଲୁଚିକିରି ଅଛନ୍ତି। ସେ ବିଶ୍ୱାସ କରିଛି ହରି ତା ଭିତରେ ଅଛନ୍ତି, କିନ୍ତୁ ମୋ ଭୟରେ ସେ ଅଛନ୍ତି, ଏଇ ଅହଙ୍କାର ଭିତରେ ସେ ଅଛି। ସେ ସ୍ତମ୍ଭକୁ ଗୋଇଠାଟାଏ ମାଇଲା, ଆଉ ଗୋଇଠା ମାଇଲା, ପଦାଘାତ କଲା, ଏବଂ ତା ଭିତରେ କିଏ ବାହାରିଲେ? ସେ ଯେମିତି ରୂପରେ ଗୋଟେ କ୍ରୋଧାଗ୍ନି ପ୍ରଜ୍ୱଳିତ ତା ଭିତରେ ହେଲା, ସେ ଯେଉଁ ଭାବରେ କହିଲା ତୋ ହରି ଏଇ ସ୍ତମ୍ଭ ଭିତରେ ଅଛି, ଏହା କହିକିରି ଯେମିତି ଭାବନାରେ ସେ ଯାଦୃଶୀ ଭାବନା ତାଦୃଶୀ ଭଗବତ ତାଦୃଶୀ। ତେଣୁ ସେ ଯେଉଁଭଳି ଭାବରେ, ଯେଉଁ ଭାବନାରେ ବା ଯେଉଁଭଳିଆ ଭାବରେ ସେ ପଦାଘାତ କଲା, ଭଗବାନ ନୃସିଂହ ସେଇ ରୂପରେ ଆବିର୍ଭାବ ହେଲେ। ତବ କର କମଳ ରେ ନଖମଦ୍ଭୁତ ଶୃଙ୍ଗಂ ଦଳିତ ହିରଣ୍ୟକଶପୁ ତନୁ। ତବ କର କମଳ ନଖମଦ୍ଭୁତ ଶୃଙ୍ଗಂ ଦଳିତ ହିରଣ୍ୟକଶପୁ।
ଅବଧୂତ ନର ହରି ରୂପ କେ